ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଯୁଦ୍ଧରେ ରୁଷିଆ 30 ବର୍ଷର ଗଚ୍ଛିତ ଯୁଦ୍ଧାସ୍ତ୍ର ହରାଇଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଏଥିସହ 12,000 ରୁଷିଆ ସେନା ପ୍ରାଣ ହରାଇଛନ୍ତି। ଯୁଦ୍ଧରେ ୟୁକ୍ରେନଠାରୁ ରୁଷିଆ ଅଧିକ କ୍ଷତି ସହୁଛି। ବିଭିନ୍ନ ରାଷ୍ଟ୍ର ଆର୍ଥିକ ପ୍ରତିବନ୍ଧକ ଓ କାରବାର ଉପରେ କଟକଣା ଲଗାଇବା ଫଳରେ ରୁଷିଆର ଅର୍ଥନୀତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ରୁଷିଆ ବଜାରରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଛି। ୟୁକ୍ରେନ୍ରୁ ଫେରିଲେ ଆଉ 48 ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ଦିଲ୍ଲୀରେ ପହଞ୍ଚିବା ପରେ ରାଜ୍ୟ ସରକାର ଓଡ଼ିଶା ଭବନରେ ରହିବା, ଖାଇବା ବ୍ୟବସ୍ଥା କରିବା ସହ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ଇଣ୍ଡିଆନ୍ସ ଏବେ ଇଭାକୁଏଟ୍ ହେଇସାରିଛନ୍ତି, କିନ୍ତୁ ଏବେ ବି ବହୁତ ଜାଗାରେ ବହୁତ ଇଣ୍ଡିଆନ୍ ସିଟିଜେନ୍ ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି। ଇଫ୍ ସବୁ ଇଣ୍ଡିଆନ୍ସ ସେଇଠି ଇଭାକୁଏଟ୍ ହେଇଯାନ୍ତି, Russian Federation wouldn't have any least measure କି ସେମାନେ ଇନଭେଜନ୍ ନ କରନ୍ତୁ। They will be on more warfares, there will be on more tanks, there will be more soldiers.
ୟୁକ୍ରେନ୍ରେ ଫସିଥିବା ଜଣେ ପାକିସ୍ତାନ ଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ଦୂତାବାସ। ଏକ ଭିଡିଓ ସେୟାର କରି ଭାରତୀୟ ଦୂତାବାସ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀ।
Hello, my name is Asma Shafiq and I'm from Pakistan. And I'm really thankful to the Indian Embassy of Kiev for supporting us all the way here as we were stuck in very difficult situations. And also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy.
ଆସନ୍ତାକାଲି ପ୍ରକାଶ ପାଇବ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁର ନିର୍ବାଚନ ଫଳାଫଳ। ଉତ୍ତରପ୍ରଦେଶରେ କିଏ ସରକାର ଗଢ଼ିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଣିକି ସବୁ ଫୋନ୍ରୁ କରିହେବ ୟୁପିଆଇ ପେମେଣ୍ଟ। ଫିଚର ଫୋନ୍ରେ ୟୁପିଆଇ ପେମେଣ୍ଟ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆରମ୍ଭ କରିଛନ୍ତି ୟୁପିଆଇ 123 ପେ ବ୍ୟବସ୍ଥା। ଡିଜିଟାଲ ପେମେଣ୍ଟ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସ୍କାନ୍ ଓ ପେମେଣ୍ଟ ବ୍ୟତୀତ ଅନ୍ୟ ସମସ୍ତ କାରବାର ମଧ୍ୟ କରାଯାଇପାରିବ। ଫୋନ୍ରେ ପେମେଣ୍ଟ କରିବାକୁ ହେଲେ ଆଉ ଆବଶ୍ୟକ ପଡ଼ିବ ନାହିଁ ଇଣ୍ଟରନେଟ୍ର। ଗ୍ରାହକଙ୍କୁ କେବଳ ସେମାନଙ୍କର ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ।
The launch of UPI 123 Pay makes the facilities under UPI now accessible to that section of society which was so far excluded from the digital payment landscape. In that way, it is promoting a great amount of financial inclusion in our economy.
ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।